Welcome back to my channel. ତ ଆଜି ହେଉଛି ମାମାର ବର୍ଥଡେ। ତ ମାମା ଉଠି ସାରିଲାନି। ଆଜି ଘରେ ପୂଜା ରଖାହେଇଛି। ସକାଳୁ ବର୍ଷା ପୁରା ନିର୍ଧୁମ ଛେଚୁଛି ପୁରା। କାଲି ପାଖରୁ ବର୍ଷା କଣ୍ଟିନ୍ୟୁ ହେଉଛି, ଟିକେ ବି ଛାଡ଼ୁନି। ରାତି ସାରା ମୋତେ ତ ନିଦ ନାହିଁ। ଏଇଟା ଗୋଟେ ମାନେ ଛୁଆର ବର୍ଥଡେ ଅଛି ନା, ମୋତେ ରାତିରେ ନିଦ ହେବନି, ସେଇଟା ମୋତେ ହୁଏ। ତ ରାତି ସାରା ମୁଁ ଦେଖୁଛି, ରାତି ସାରା ବର୍ଷା ହେଉଛି। ଭଗବାନଙ୍କୁ ଡାକୁଛି ଆଜି ଯୋଗୁଁ ବର୍ଷା ନ ହଉ। ବହୁତ ପ୍ଲାନିଂ ଅଛି, ଫସର ଫାଟିବ ମୋତେ ଲାଗୁଛି। ଯିଏ ରେଟ୍ରେ ବର୍ଷା ହେଉଛି, ଘର ସବୁଆଡ଼ୁ ପାଣି ମାନେ ଥିପୁଛି, ପୁରା ପଡ଼ୁଛି। ଓ ତ ମାମା, ହ୍ୟାପି ବର୍ଥଡେ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମ ଝିଅକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବ୍ଲେସିଂ କରନ୍ତୁ, ଛୁଆ ବଡ଼ ଭଲ ମଣିଷ ହଉ ଆଉ ତାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
କହୁଥିଲି ଆଉ ସକାଳୁ ଆମ ପୂଜା ରଖାହେଇଛି। ବାହାରେ ବହୁତ ବର୍ଷା ହେଉଛି। ନନା ବି ଆସିଛନ୍ତି, ପୁରା ଭିଜି ଭୁଜାକି ଆସିଛନ୍ତି। ଆଗରୁ ଯିଏ ନନା ଆସିଥିଲେ ତାଙ୍କର ଦେହ ଭଲ ନଥିଲା, ସେ ମଉସାଙ୍କର।
ଅପାନାୟ ସ୍ୱାହା। ଓಂ ଜ୍ଞାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା, ବିଦ୍ୟାନ୍ତାତ୍ମା ଶୋଧ ନମୋ ନମଃ। ଓಂ ଜଳତଙ୍ଗ ଚତୁର୍ଥୋଧ୍ୟାୟ ପଞ୍ଚମ ଅଧ୍ୟାୟ ସୁତ କହୁଛନ୍ତି ସୌନକ।
ସେଥିପାଇଁ ଆଜି ଏଥର ଏ ନନାକୁ ଡକା ହେଇଛି। ତ ଏଠି ପୂଜା ଚାଲିଲି, ସାର୍ ବସିଥିଲେ, ମୁଁ ବସିଥିଲି। ଆଉ ମାମାର ଟିକେ ସକାଳୁ ସକାଳୁ ଟିକେ ଦେହ ଟିକେ ଭଲ ଲାଗୁନାହିଁ ତାକୁ। ତ ଏଠି ତ ପୂଜା ଚାଲିଛି, ଚାଲନ୍ତୁ ଭିତରକୁ ଯିବା। ମାମା କ'ଣ କରୁଛି ଦେଖି।
ପୂଜା ଚାଲିଛି, ବର୍ଷାଟା ଦେଖନ୍ତୁ ନା ଢାଳୁଛି ପୁରା। ବିରକ୍ତି ଲାଗୁଛି। ଆଜିକା ଦିନ ବି ଏମିତି ହେବାର ଥିଲା।
ଜଗଦାନନ୍ଦ।
ତ ପୂଜା ସରିଗଲାନି, ଏଠି ଆଳତି ଚାଲିଛି। ଲାଷ୍ଟ ପୂଜା ସରି ଆସିଲାନି। ଆଉ ନନା ପୁରା ଆସିଥିଲେ ପୁରା ଭିଜିକି। ଆଉ ଏତେ ବର୍ଷା ହେଉଛି, ସବୁ ଖଞ୍ଜା ଖୁଞ୍ଜି କରୁ କରୁ ଟିକେ ଲେଟ୍ ହେଇଗଲା। 7ଟାରେ ପୂଜା ଆରମ୍ଭ କରିବାକୁ କହୁଥିଲେ, କିନ୍ତୁ 8ଟା 8:30 ହେଇଗଲା। ତ ଏଠି ସବୁ ସରିଲା। ତ ଦିନରେ ସବୁ ପୂଜାପୂଜି ସରିଲା ପରେ ଏଠି ରାତିରେ ଡେକୋରେସନ୍ ଚାଲିଛି। ମୁଁ ଦିନରେ ଆଉ ଭିଡ଼ିଓ ବନେଇନି, କାହିଁକିନା ଦିନରେ ଆମେ ଏମିତି କିଛି ବି କରିନୁ। ତ ଏଠି ଆମେ ସଜାସଜି ଚାଲିଛି। ମାମାକୁ ଟିକେ ପାରାସିଟାମଲ୍ ଦେଇକି ତଳକୁ ଆଣିଛି ଆଉ ତାକୁ କିଛି ଚିପ୍ସ ଦେଇଛି। ସେ ଏତେ ପର୍ଯ୍ୟନ୍ତ ଶୋଇଥିଲା, ଏବେ ତାକୁ ଟିକେ ପାରାସିଟାମଲ୍ ଦେଲା ପରେ ଅଧଘଣ୍ଟା ପରେ ତାକୁ ଟିକେ ଭଲ ଲାଗିଲା। ଆଉ ମୁଁ ଏଠି ଘରେ ଛାଣିଛି ପୁରୀ ଆଉ ମଟର ତରକାରୀ ବନେଇଛି। ଆଉ ସାର୍ ସବୁ ରେଷ୍ଟୁରାଣ୍ଟରୁ ଆଣିବେ। ମିଠା ତ ଏମିତି ମିଠା ଦୋକାନରୁ ଆସିବ, ଆଉ ଭେଜ୍ ବିରିୟାନୀ ଆଣିବେ, ଆଉ ପନିର ତରକାରୀ ଆଉ ରାଇତା। ତ ଏସବୁ ଚାଲିଛି ଏପଟେ। ମୁଁ ଏକା ତ ମାନେ କରିପାରିବିନି ବୋଲି ସେଠି ଡାକିଲି ସୁଜାତାକୁ। ଏଥର ସନ୍ତୋଷିନୀ ନାହାନ୍ତି, ମାନେ ସନ୍ତୋଷିନୀ ଥିଲେ ବି ଟିକେ ହେଲ୍ପ ହେଇଯାଇଥାନ୍ତା। ଆଉ ବର୍ଷା ଏମିତି ହେବ ବୋଲି କିଏ ବି ଭାବିନଥିଲେ ଆମେ। ପୁରା 2 ଦିନ ଧରିକି ଯେ ହେଉଛି ହେଉଛି, କିନ୍ତୁ ମାନେ ଆମେ ଭାବିଥିଲେ ଏଥର ବି ବାହାର କରିଥାନ୍ତେ। ଆମେ ସବୁଥର ପ୍ଲାନିଂ କରେ ବାହାର କରିବା ବୋଲି। ଆର ବର୍ଷ ବି ଯେମିତି ପ୍ଲାନିଂ କରିଥିଲେ, ଏ ବର୍ଷ ବି ଭାବିଥିଲେ, କିନ୍ତୁ ଏ ବର୍ଷା ଆର ବର୍ଷ କିନ୍ତୁ ସକାଳ ପାଖରୁ ନଥିଲା, କିନ୍ତୁ ଏଥର ପୁରା 2 ଦିନ ମାନେ ପୂର୍ବ ଦିନ ପାଖରୁ ପୁରା ବର୍ଷା ଲାଗି ରହିଛି। ତ ଏଇଠି ଆମର ଡେକୋରେସନ୍ ସରି ସରି ଆସିଲାନି। ତ ଡେକୋରେସନ୍ ଚାଲି ଏପଟେ ସମସ୍ତେ ଆସିଲେନି, ସମସ୍ତେ ବୋଲି ସିଧି ଆସିଛନ୍ତି ଆଜି। ଏଥର ମାଇଁ ବି ଆସିନାହାନ୍ତି। ମାଇଁ ବି ଆସିଲେ ମୋତେ ଟିକେ ହେଲ୍ପ ହୁଏ, କିନ୍ତୁ ମାଇଁଙ୍କର ଦେହ ବି ଭଲ ନାହିଁ। ଆଉ ଏଥର ଖାଲି ସିଧି ଆସିଛନ୍ତି। ଆଉ ସିଧି ଏଠି ବସିକି ଟିକେ ଛୁଆକୁ ଖେଳାଉଛନ୍ତି। ଛୁଆ ସିଧିଙ୍କ ପାଖରେ ବହୁତ ବଢ଼ିଆ ରହିଥାଏ। ତ ଏଠି ଆମର ସରିଗଲାନି, ଏପଟେ ଆମର କେକ୍ ଆସିଗଲା। ଦିଅର କେକ୍ ନେଇକି ଆସିଲେ। ଏଥର ଦିଅରଙ୍କୁ ସେଇ ଡ୍ୟୁଟିଟା ଦିଆହେଇଛି। ସେ କେକ୍ ଆଉ କିଛି ବେଲୁନ୍ ନେଇକି ଆସିଲେ, କିନ୍ତୁ ଆଉ ବେଲୁନ୍ ମୁଁ ଫୁଙ୍କିକି ଲଗେଇ ପାରିଲିନି। କିନ୍ତୁ ଡେକୋରେସନ୍ଟା ମୁଁ କରିଛି, କେମିତି ହେଇଛି ମୋତେ ଜଣେଇବେ। ତ ତାଙ୍କ ସାଙ୍ଗ ବି ଆସିଲେ, ସମସ୍ତେ ଟିକେ ଟିକେ ହେଲ୍ପ କରୁଥିଲେ, କାହିଁକିନା ଏ ବର୍ଷ ମୁଁ ମାନେ ଏତେ ବି ମୁଁ ପୁରା ଲାଗିନାହିଁ କାମରେ। ଛୁଆର ଦେହ ଏମିତି ହେଇଛି ଯେ ମାନେ ସେ ରହୁନାହିଁ କାହା ପାଖରେ, ପୁରା ଚିଡ଼ଚିଡ଼ ହେଉଛି। ତ ମାମା ଏବେ ତାକୁ ମୁଁ ଆସିଲି ଉପରକୁ ଟିକେ ରେଡ଼ି କରିନେବା ପାଇଁ। ଆଉ ରେଡ଼ି କରିବା ପାଇଁ ଏଇ ତ ଡ୍ରେସ୍ ଆସିଛି, ତା ସାଥିରେ ମୁଁ କ୍ରାଉନ୍ ଗୋଟେ ଅର୍ଡ଼ର ଦେଇଥିଲି, ଆସିଛି। ଆଉ ଏମିତି ସାଇଡ଼୍ କ୍ଲିପ୍ ଗୁଡ଼ାକ ଆସିଛି, ବହୁତ ଗୁଡ଼ାକ ମାନେ ଭେରାଇଟିର ଆସିଛି। ତ ଏବେ ମୁଁ ତାକୁ ପିନ୍ଧେଇଦେବି ଆଉ ନେଇଯିବି ତଳକୁ। ସେପଟେ ସାର୍ ଆସିକି ଡାକିଲେନି, କାହିଁକିନା ଏମିତିରେ ବି ବହୁତ ଲେଟ୍ ହେଲାନି। ଆମେ 7ଟା ବେଳେ ମୋ ମାମାକୁ ପାରାସିଟାମଲ୍ ଦେଲା ପରେ ସେ 7:30 ବେଳେ ଠିକ୍ ହେଲା। ମୁଁ ସେଠି ଡେକୋରେସନ୍ ଯାଇକି କଲି, ବେଲୁନ୍ ଫେଲୁନ୍ ଟଙ୍ଗା ଟଙ୍ଗି କରିକି ଏଠି ଆସିକି ତାକୁ ରେଡ଼ି କରୁଛି। ତ ଚାଲନ୍ତୁ, ଏବେ ଯିବା ଆମେ ତଳକୁ। କମେଣ୍ଟରେ ବତେଇବେ ମାମାକୁ କେମିତି ଲାଗୁଛି ଏ ଡ୍ରେସ୍, ଆଉ ମୁଁ ଯେ ଡେକୋରେସନ୍ ବି କରିଛି କେମିତି ହେଇଛି। ସବୁ ତରବର ହେଇଛି, ମାନେ କିଛି ମାନେ ବସି ବସି କିଛି ନାହିଁ, ସବୁ ଜଲ୍ଦି ଜଲ୍ଦି। ଏପଟେ ଆସିଲେନି ସାରଙ୍କର ଫ୍ରେଣ୍ଡ ମାନେ ସମସ୍ତେ।
ତଳକୁ ଆସିଗଲେ ଏଠି ସମସ୍ତେ ସାଇଡ଼୍ ଘର ମାଇଁମାନେ ସବୁ ଆସିଲେନି, ଆଉ କୁନୁର ସାଙ୍ଗ, ତାଙ୍କ ୱାଇଫ୍, ମାମା, ଏମାନେ ସବୁ ଆସିଲେଣି। ଜଣେ ଜଣେ କରିକି ଆସୁଛନ୍ତି। ବର୍ଷା ବି ହେଉଛି, କିଏ ବି କେତେ ଜଲ୍ଦି ଆସିବେ? ବର୍ଷାରେ ତ ଭିଜି ଭିଜି ପାଖରେ ବୋଲି ସିନା ଜଲ୍ଦି ପଳେଇ ଆସିବେ। ଯେଉଁମାନେ ଦୂରରେ ଅଛନ୍ତି ସେମାନେ ତ ଲେଟ୍ରେ ହିଁ ଆସିବେ ନା। ଆଉ ବର୍ଷା ପାଇଁ ହିଁ ସବୁ ମାନେ ଭଣ୍ଡୁର ହେଇଛି ଏସବୁ ପ୍ଲାନିଂ। ତ ଚାଲନ୍ତୁ, ଏବେ କେକ୍ କଟାକଟି ଆରମ୍ଭ କରିବା।
ଏଇଟା ମାମୁଁ ଧନ୍ୟ ତ। ଆ ମା, ବାବୁ ଆଏ, ବାବା ଦି ଜଣ ଆସ। ଏ କୁନୁ, କୁନୁ, ଏଇଟା କେମିତି ଲଗାବ କିଛି ମୁଁ ଜାଣିନି। ଏଇଟା ଜାଣ କିଏ? ତୁମେ ଜାଣିଛ?
ଆମେ ତ ମୂର୍ଖ।
ଏଇଟା ଗୋଟେ ଫଟୋ ଉଠେଇକି ମତେ କି ଛାଡ଼ି।
ଫଟୋ ଉଠିବା ବାଲା ଏଠି।
ତ ପ୍ରାୟ ସମସ୍ତେ ଆସିଗଲେଣି। ଏବେ କେକ୍ କଟିବା ଆମେ ଆରମ୍ଭ କରିବା, କାହିଁକିନା ଆଉ ଯେଉଁମାନେ ଆସିନାହାନ୍ତି ଅପେକ୍ଷା କରିହେବନି, ବହୁତ ଲେଟ୍ ହେଲାନି। କେକ୍ କଟା ସାରିଲା ପରେ ଆଉ ଜଣେ ଜଣେ କରି ଖାଇବେ ବି ନା, ଏତେ ବି ଜାଗା ସ୍ପେସ୍ ନାହିଁ ଏକାଥରକେ ସମସ୍ତଙ୍କୁ ଖାଇବା ପାଇଁ ଦେବା ପାଇଁ। ତ ଏଠି କ୍ୟାଣ୍ଡେଲ୍ ଲଗାଉଛନ୍ତି ରଞ୍ଜିତ, ମାନେ ଆମ କୁନୁର ସାଙ୍ଗ, ତାଙ୍କ ୱାଇଫ୍ ସେ ସାଇଡ଼୍ରେ ଛିଡ଼ା ହେଇଛନ୍ତି। ତ ତାପରେ ୟାଙ୍କର ଜଣେ ସାଙ୍ଗ ଆସିବେ, ତାଙ୍କର ବି ୱାଇଫ୍ ଆସିଲେ। ଏବେ ଚାଲନ୍ତୁ କେକ୍ କଟାକଟି କରିବା।
Happy birthday to you. ଚାଲ କାଟ।
ଆଜିକା କହୁଥିଲି ମା, କେତେବେଳେ କାଲି। କେତେ ହଉଥିଲା?
Happy birthday to you କହିଦେଲା ମାମା ନା।
ବାବୁ। ଦେ ମାମା, ବାବୁକୁ ଖୋଇଦେ, ବାବୁକୁ ଖୋଇଦେ।
କହିଦେ।
ଆଉ ମାଇ ମାଇ ପ୍ଲେଟ୍ ଦେଇଦିଅ। ଗୋଟେ ପ୍ଲେଟ୍ ଦିଅ।
ତ ପୁରା ଫୁଟଉଛନ୍ତି ଆଉ ଜମା ଫୁଟିନି। ଏଇ ତ କହିଦେବେ ଆଉ। ଆଜିକା ଦିବସ ଲାଗିବ। ଭଲ ଲାଗିବ। କହୁନି ଆମେ ହ୍ୟାପି ବାର୍ଥଡେ କାହିଁକି କହିଲୁ? କଣ? ଆରେ ବାଜି ବାଜି ରେ ବାବିଆ ବାଜା ବାଜୁ। ହଁ, ବାଜା ବାଜା ବାଜି ଦେ। ରଞ୍ଜିତ ଟିକେ ସେ ରଞ୍ଜିତ ମୁହଁର ଗାଲରେ ପୁରା ହେଇଯିବ ଗାଲରେ। ହଁ, ହେଲା ହେଲା, ଠିକ।
ତ ଫାଇନାଲି କେକ୍ କଟା ସରିଲା, ଆଉ ସମସ୍ତେ ଖାଇବା ପାଇଁ ସେଠି ବସିଲେଣି। ଆଉ ମୁଁ ଏପଟେ ମାମା କାନ୍ଦୁଛି, ତାକୁ ସମ୍ଭାଳୁଛି, ସେପଟେ ସାର୍, ଦିଅର ସମସ୍ତେ ଲାଗି ପଡ଼ିଛନ୍ତି ଦେବା ପାଇଁ। ଜଗା ବୋଲି ଜଣେ ମାନେ ସାରଙ୍କର ଚିହ୍ନ, ମାନେ ସେ ଏମ୍ଆର୍ ଅଛନ୍ତି, ସିଏ ଆସିଲେ, ସିଏ ବି ଟିକେ ହେଲ୍ପ କରୁଛନ୍ତି ଦେବା ପାଇଁ ଏଠି। ତ କ'ଣ କ'ଣ ହେଇଛି ଆଜି? ପନିର ହେଇଛି, ଏଠି ରାଇତା ବସିଛି, ଏଠି ବିରିୟାନୀ, ଭେଜ୍ ବିରିୟାନୀ ହେଇଛି। ଆଜି ସବୁ ଭେଜ୍ ହିଁ ହେଇଛି, କାହିଁକିନା ପୂଜା ସକାଳେ ଥିଲା। ଏଠି ପୁରୀ ଆଉ ସେପଟେ ମଟର ତରକାରୀ ଅଛି ଆଉ ମିଠା ଅଛି। ମୁଁ ସେଇଟା ହିଁ ଦେଖେଇନି ଆପଣମାନଙ୍କୁ, କାହିଁକିନା ମାମା ଏପଟେ କାନ୍ଦିଲା।
ଆମେ ଉପରକୁ ସବୁ ପଳେଇ ଆଇଲେ। ମୋ ଝିଅ କାନ୍ଦୁଛି, ଝିଅର ଦେହ ଭଲ ନାହିଁ। ଆମେ ସିଧି, ମୁଁ, ମାମା ଆସିକି ଏଠି ଉପରେ ବସିଛେ। ଆଉ ମାମାର ଦେହ ଭଲ ନାହିଁ, ଜ୍ୱର ଆସିଛି, ତା ଆଖି ବି ଟିକେ ପ୍ରୋବ୍ଲେମ୍ ହେଉଛି। ତଳେ ସେ ରହୁନି, ତାକୁ ଟିକେ ଖୁଆ ପିଆ କରିନି। ଆଉ ସମସ୍ତେ ତଳେ ଅଛନ୍ତି, ଆମେ ଉପରକୁ ପଳେଇ ଆଇଛି। ଗିଫ୍ଟ ମିଳିଛି, ସେଇଠି ଥୁଆ ହେଇଛି। ଖିଆପିଆ ବିରିୟାନୀ ହେଇଛି, ପୁରୀ ହେଇଛି, ପନିର ତରକାରୀ ହେଇଛି, ମଟର ଆଳୁ ତରକାରୀ ବି ହେଇଛି। କାହାରିକି ଦିଆହେଇନି, ମୁଁ କହିଦେଇ ଆସେ। ମମି ଖାଇ ହଉ। ତ ମୁଁ ଆସିକି ତଳୁ କହିଦେଇ ଆସେ। ତଳେ ଖାଉଛନ୍, ମୁଁ ଯାଇଥିନି, ଇଏ କାନ୍ଦିଲା, ଏମିତି ପଳେଇ ଆସିନି। ଆଉ କିଏ ଖାଉଛନ୍, କ'ଣ କରୁଛନ୍, କିଛି ଭିଡ଼ିଓରେ ଦେଖିପାରୁନି, କାହିଁକିନା ମୁଁ ହିଁ କ୍ୟାମେରା ଧରିମି, ଆଉ କେହି ହିଁ ନାହାନ୍ତି। ଆଉ କିଏ କିଏ ଖାଉଛନ୍ତି, କ'ଣ ନଥା, ସେ କିଛି ଦେଖେଇ ପାରୁନି, କାହିଁକିନା ୟାର ଦେହ ଭଲ ନାହିଁ ଛୁଆର। ଆଖି ଦେଖିକି ତ ମୁଁ ଶୁଏଇ ସାରି ତାପରେ ଯାଇକି କଥା।
ରାତିରେ ଆଉ ବ୍ଲଗ୍ ଏଣ୍ଡ କରିନଥିଲି। ମାମାର ଦେହ ବହୁତ ଜୋର ଖରାପ ହେଇଛି ରାତିରେ। ଆଖିର ଯେ ଏବେ ଚାଲିଛି ସେ ରୋଗ ମାମାକୁ ହେଇଛି। ଆଉ ସକାଳ ପାଇଲାକୁ ମାମା ଆଉ ଆଖି ଖୋଲି ପାରିବ ଖୋଲି ଖୋଲୁ ଖୋଲୁ ହିଁ ନାହିଁ। ରାତି ସାରା ଯେ ଜ୍ୱର ଯେ ଜ୍ୱର, ଛୁଆ ବି ଶୋଇନି କି ମୁଁ ବି ଶୋଇନି।
ସକାଳୁ ଏବେ କେତେଟା ବାଜିଲାଣି ଦେଖୁଛି ଆପଣମାନଙ୍କୁ। 2:30 ବାଜିଲାଣି। ତ ଏତେ ପର୍ଯ୍ୟନ୍ତ ମୁଁ ଗାଧେଇ ହିଁ ନାହିଁ। ରୋଷେଇ ଆଜି ହେବା ନାହିଁ। କାଲି ରାତିକାର ସବୁ ଜିନିଷ ସବୁ ବଳିଛି, ସେଗୁଡ଼ାକ ଗରମ ଗରମ କରିକି ଖାଇବି, କାହିଁକିନା ମୋତେ ଛୁଆ ଛାଡ଼ୁନି। ଏବେ ଟିକେ ଶୋଇଛି, ମୁଁ ଯାଉଛି ଟିକେ ଗାଧେଇବି, ବ୍ରସ୍ କରିକି ଆଇଲି, ଟିକେ ଖାଇବି ଯାଉଛି। ପାଟିରେ ଟିକେ ପାନ ପକେଇ ଦେଇଛି, ଏତେ ଭୋକ ଲାଗିଲାନି। ରାତିରେ ଢଙ୍ଗ ସେ ବି ମୁଁ ଭିଡ଼ିଓ ବନେଇନି, ମାନେ କିଛି କଥା ମୁଁ କିଛି ଆର ବର୍ଷର ମୁଁ ସେମିତି କିଛି ଦାୟିତ୍ୱ ନେଇନି। ଖାଲି ଟିକେ ଖାଲି କାମ ଦାମ ସରିଲା ପରେ ସନ୍ଧ୍ୟା ସୁଦ୍ଧା ମାମାକୁ ରେଡ଼ି କରିକି ଟିକେ ପାରାସିଟାମଲ୍ ଦେଇଦେଲି, ତାକୁ ଜ୍ୱର ଆସିଲା। ହାତ ପେନ୍ ହେଉଛି ବହୁତ, ମାନେ ଇଏ ଲାଗୁଛି ମୋତେ। ତ ପାରାସିଟାମଲ୍ ଦେଇଦେଲି। ତାପରେ ଛୁଆକୁ ଟିକେ ଜ୍ୱର ଛାଡ଼ିଲା ପରେ ତାକୁ ନେଇକି ସେଠି ବର୍ଥଡ଼େ କେକ୍ ଫେକ୍ କାଟାକୁଟି କରିଦେଲେ। ତାପରେ ତ ମାମାକୁ ପୁଣି ଜ୍ୱର ଆସିଲା, ଆଖି ପେନ୍ ହେଲା। ତାପରେ ଆଉ କାହାରି ସହିତ ମୁଁ ମିଟ୍ ବି କରିନାହିଁ, ଖାଲି ଟିକେ ଟିକେ କଥା ହେଇଛି, ପଳେଇ ଆସିଲି ତଳକୁ ଉପରକୁ। ତାପରେ ରାତିର ବାନ୍ତି, ଜ୍ୱର, ଆଖି ପୁରା ଏତେ ମେଞ୍ଜିଡ଼ା, ମାନେ ଆଖିର ମେଞ୍ଜିଡ଼ା ଗୁଡ଼ାକ ବାହାରୁଥାଏ। ଜଡ଼ିକି ଅଛି, ଏବେ ଶୋଇଛି। ଆଉ ସବୁ ଗିଫ୍ଟ ଆସିଥିଲା, ତାକୁ ସବୁ ଫାଡ଼ି ଫୁଡ଼ା ପକେଇଛି ମାମା। ତଥାପି ଆପଣଙ୍କୁ ଦେଖେଇବି କିଏ କ'ଣ ଦେଇଛନ୍ତି। ଏଇଠି ଚକୋଲେଟ୍ ଫୁଲ ତିନିଟା ପଡ଼ିଛି, ସବୁ ଖୋଲି ପକେଇଛି ସେ। ଏସବୁ ଚକୋଲେଟ୍ ଆସିଥିଲା, ଦେଖୁଥିବେ, ସେଲିବ୍ରେସନ୍ର ସାନଟା। ତ ସେ ଚକୋଲେଟ୍ ଗୁଡ଼ାକ ଫାଡ଼ି ଫୁଡ଼ା ପକେଇଛି। ତାପରେ ଆଜିକାର ଭିଡ଼ିଓରେ ଆପଣଙ୍କୁ ଦେଖେଇବି କ'ଣ କ'ଣ ଆସିଛି, କିଏ କ'ଣ ଦେଇଛି। ତା ବାପା ଗୋଟେ ତାକୁ ବହୁତ ସ୍ପେଶାଲ୍ ଗିଫ୍ଟ ଦେଇଛନ୍ତି, କିନ୍ତୁ ସେ ଛୋଟିଆ ଛୁଆ ତ କହିବି ଆଗକୁ, ଆପଣ ସେ ଭିଡ଼ିଓରେ ଦେଖିବେ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ସକାଳୁ କେତେ କାମ ହେଲାନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। କାଲି ପୁଣି ନୂଆ ବ୍ଲଗ୍ରେ ଦେଖାହେବା। କାଲି କ'ଣ, ଆଜି ପୁଣି ନୂଆ ବ୍ଲଗ୍ରେ ଦେଖାହେବା ଆଉ ଟିକେ ପରେ। ଆଉ ଭିଡ଼ିଓ ମୁଁ ଆଉ ବନେଇ ପାରୁନି ଢଙ୍ଗ ସେ, ଜାଣୁଥିବେ ମାମାର ଦେହ ବହୁତ ଖରାପ। ତ ଆପଣଙ୍କୁ ଦେଖେଇବି ମାମାର ଆଖିର ଅବସ୍ଥା କ'ଣ ହେଇଛି। ତ ସେ ଏବେ ତ ଶୋଇଛି, କିନ୍ତୁ ସେ ଉଠିଲା ପରେ ଆପଣଙ୍କୁ ଦେଖେଇବି। ତ ଏଇଠି ମୁଁ ବ୍ଲଗ୍ଟା ଏଣ୍ଡ କରୁଛି। ପସନ୍ଦ ଲାଗିଥିଲେ please like, share and subscribe କରନ୍ତୁ। ଆଉ ଜଲ୍ଦି ମାନେ ପୁରା ନେହୁରା ହେଇ କହୁଛି, ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ। ବହୁତ କଷ୍ଟରେ ବନଉଛି ମୁଁ, ଆପଣମାନେ ଯଦି ନ ଦେଖିବେ ବହୁତ ଖରାପ ଲାଗିବ। ତ ଚାଲନ୍ତୁ, ଏଇଠି ଏଣ୍ଡ କରୁଛି। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏ ଆଖି ରୋଗ ଯେଉଁ ହେଉଛି ତାଠୁ ଟିକେ ଦୂରେଇ ରୁହନ୍ତୁ। ଆଉ ସବୁବେଳେ ବାହାରୁ ଆସୁଛନ୍ତି ଯଦି ହାତ ଧୁଅନ୍ତୁ, କିଛି ଲୋକ ସଂସ୍ପର୍ଶରେ ଆସନ୍ତୁନି ଯିଏ ଆଖିର ରୋଗ ତାକୁ ବାହାରିଛି। ଛୁଆକୁ ମୋର କ'ଣ ପାଇଁ ହେଲା ମୁଁ ତ ଜାଣିନି, କିନ୍ତୁ ମୁଁ ଏଇଟା କହିବି, ବଡ଼ମାନଙ୍କୁ ହେଲେ ସହିପାରିବେ, କିନ୍ତୁ ସାନ ଛୁଆମାନେ ସହିପାରିବେନି। ତ ଆପଣମାନଙ୍କର ଯଦି ସାନ ଛୋଟିଆ ଛୋଟିଆ ଛୁଆ ଅଛି, ତ କେୟାରଫୁଲି ରୁହନ୍ତୁ। ଏହା ହିଁ ଥିଲା ମୋର ଲାଷ୍ଟରେ ଟିକେ ଜଣେଇଦେବାର। ତ ରହୁଛି, ବାଇ,